ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମର ପ୍ରବଳ ମାତ୍ରାରେ ବର୍ଷା ହେଇଥିଲା, ତ ଚାଲନ୍ତୁ ଆଜି ଟିକେ ବିଲ ଆଡ଼େ ଦେଖି ଆସିବା ଯେ ଆମର ପାଣି କେତେ ପରିମାଣ ହେଇଛି। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ଲେଖା ପାଣି, ମାନେ ବିଲରେ ପୁରା ଭରପୁର ମାତ୍ରାରେ ପାଣି ଆଉ ଘାସ ଏବେ ଭର୍ତ୍ତି ହେଇଯାଇଛି। ତ ଆମ ବିଲ ସାଇଡ଼୍ରେ ତ ଯାଇ ହେବନି, କାରଣ ଏଠି ଏବେରୁ ଝିପା ଝିପା ବର୍ଷା ପକାଇଲାଣି। ତ ସକାଳୁ ମୁଁ ଗାଧୋଇବା ପାଇଁ ଆସିଥିଲି, ତ ଭାବିଲି ଚାଲନ୍ତୁ ଟିକେ ବିଲ ଆଡ଼େ ଟିକେ ବୁଲି ଆସିବା ଏବଂ ବିଲ ଆଡ଼େ ଆମର ଯେଉଁ ବର୍ଷା ହେଇଛି ତ କେତେ ପରିମାଣ ପାଣି ଅଛି। ତ ଘାସ ଫାସ ତ ଆମର ବାଛା ବୁଛି କରିବା ପାଇଁ ଯାଇନି, କାରଣ ଯେହେତୁ ଘାସ ମରା ପକାଇ ଦିଆହେଇଛି, ତ ସେଥିପାଇଁ ଆଉ ଆମେ ବିଲ ଆଡ଼େ ଯାଉନେ। ତ ଆଜି ଗାଧୋଇତେ ଆସିଛେ, ତ ସେଇ ସମୟରେ ପୁଣି ଥରେ ଝିପା ଝିପା ବର୍ଷା ପକାଇଲାଣି। ଆଉ କିଛି ସମୟ ପୂର୍ବରୁ ଆସିଥିବା ସମୟ ସେଠି ମୁଁ କିଛି ସମୟ ପାଇଁ ସେଠି ରହିଯାଇଥିଲି, ଆମର ସେ ଘର ପାଖରେ, ଆମର ଠାକୁରାଣୀରେ, ଆମର ମା ହଳଦୀଗୁଣିକ ପୀଠ ପାଖରେ, ଆମର ଯେଉଁ ଅଷ୍ଟମ ପରି ପଡ଼ିଆରେ ସେଠି ଯେହେତୁ ଘର ତିଆରି ହେଇଛି, ସେଇଠି ରହିଥିଲି କିଛି ସମୟ। ତାପରେ ପୁଣି ଦେଖିଲା ଆସିଲା ବେଳକୁ ବର୍ଷା ପକାଉଛି। ଏଇଠି ଦେଖନ୍ତୁ, ଆଉ ତାଳ ଗଛରେ ଆମର ତାଳ ନାହିଁ ଦର୍ଶକ ବନ୍ଧୁ, କିନ୍ତୁ ଏବେ ତାଳ ପିଠା ଆମେ ଅଲରେଡ଼ି ଖାଇ ଦେଇଛେ। ଏଇ କିଛି ଦିନ ପୂର୍ବରୁ ଯେହେତୁ ନାନୀ ଆସିଥିଲେ ଆମ ଘରକୁ, ଆମେ ତାଳ ନେଇକି ତାଳ ପିଠା କରି ଖାଇଲେ। ତ ଆଗରୁ ଗହ୍ମା ସମୟରେ ତାଳ ପିଠା ଖାଇ ପାରିନଥିଲେ, କାରଣ ସେଦିନ ଟିକେ ଖେଳ ଦେଖିବା ପାଇଁ ଯାଇଥିଲି ସେଇ ସମୟରେ। ଆଉ ସେଇଦିନ ପାଖରୁ ଆଉ ତାଳ ପିଠା ଖାଇବା ପାଇଁ ସୁଯୋଗ ମିଳିନଥିଲା। ମାନେ ତିଆରି କଲେ ସିନା ଆମେ ତାଳ ପିଠା ଖାଇବା। ସଂକ୍ରାନ୍ତିରେ ବେଲ ହୋଇଥାଏ, ଇଏ ହେଉଛି ସେଇ ବେଲ ଗଛ ଦର୍ଶକ ବନ୍ଧୁ। ଇଏ ଦେଖନ୍ତୁ, ଏବେ ବେଲଟି ପୁରା କଞ୍ଚା ଅଛି। ପୁଣି ଆହୁରି ଆହୁରି ନେକ୍ସଟ ଟାଇମ୍, ମାନେ ଆଉ ଥରେ ପୁଣି ବେଲ ପଣା ଖାଇତେ ମିଳିବ, ଯେତେବେଳେ ଆମର ପଣା ସଂକ୍ରାନ୍ତି ସମୟ ଆସିବ। ତ ସେତେବେଳେ ଲୋକମାନେ କୀର୍ତ୍ତନ କରିବେ ଆଉ ପଣା ଖାଇବେ। ସେ ବ୍ଲଗ୍ ତ ଆପଣ ଦେଖିଥିଲେ। ଏଇଠି ଯେଉଁ ଆମ୍ବ ଫାମ୍ବ, ଆମର ତାଳ ଗଛ ବି ପଛରେ ରହିଛି, ତାପରେ ନଡ଼ିଆ ଗଛ ବି ଅଛି, ଯେଉଁଠି ଆପଣମାନେ ନଡ଼ିଆ ତ ନିହାତି ଖାଇଥିବେ। ତ ଏବେ ଆମେ ବିଲ ପାଖ, ମାନେ ଆମର ସେ ପୋଖରୀ ଦେଇକି ଯାଉଥିବା ସମୟରେ ହାୱା ପୁରା ବହୁତ ଫାଁ ଫାଁ ହେଇ ହାୱା ଆସୁଛି, କାରଣ ଯାହା ଜଣାପଡ଼ୁଛି ସକାଳୁ ମଧ୍ୟ ପାଗଟି ଭଲ ଅଛି, କିନ୍ତୁ ବର୍ଷା ପୁଣି ଆସିପାରେ। ସେଥିପାଇଁ ଆମେ ଟିକେ ଜଲ୍ଦି ଜଲ୍ଦି ପଳେଇଯିବା, କାରଣ ଏବେ ଆଉ ବିଲ ଆଡ଼େ ଯାଇ ହେବନି। କାରଣ ଯେହେତୁ ଛତା ଆଣିଥିଲେ ତାହେଲେ ଅବଶ୍ୟ ଯାଇ ହେଇପାରିଥାନ୍ତା, କାରଣ ଛତା ନାହିଁ ଯେହେତୁ ଆମେ ଏତେ ବଡ଼ ରିସ୍କ ନେବାନି, କାରଣ ବର୍ଷାରେ ଭିଜିବା ପାଇଁ। କାରଣ ଅଲରେଡ଼ି 2 ଦିନ ପୂର୍ବରୁ ଅଲରେଡ଼ି ଥରେ ବର୍ଷାରେ ଭିଜି ସାରିଛି, କାଲି ପୁଣି ଭିଜିଥିଲି। ଇଏ ଏବେ ଦେଖନ୍ତୁ, ପୋଖରୀରେ ପୁରା ପ୍ରବଳ ମାତ୍ରାରେ ପାଣି ଭର୍ତ୍ତି ହେଇଛି। ଯେଉଁ ପ୍ରବଳ ମାତ୍ରାରେ ଆମର ବର୍ଷା ହେଇଥିଲା, ସେଥିପାଇଁ କି ପାଣି ପୁରା ଭର୍ତ୍ତି ହେଇଛି। ତ ଏବେ ନୂଆ ପାଣି ହେଇଛି, ତାପରେ ଅଧିକ ମାତ୍ରାରେ ଗାଧେଇଲେ ଦେହ ଖରାପ ହେଇଯିବ, ଜ୍ୱର ଆସିବ, ଥଣ୍ଡା ହେବ, କାଶ ହେବ, ନାକରୁ ସିଙ୍ଗାଣି ବାହାରିବ। ଏଇସବୁ ଅଧିକ ମାନେ ଯେଉଁ ବର୍ଷା ହେଇଛି, ତାପରେ ଯେଉଁ ପାଣି ରହିଛି, ଯେଉଁ ଷ୍ଟ୍ରୋକ୍ ହେଇକି ତାହା ଯୋଗୁଁ ହେଇପାରିବ। ତବେ ମାଛ ଧରିବେ ଲୋକମାନେ। ତ ସେଇ ସମୟରେ କିଛି ଲୋକ ଯାଉଥିଲେ ପୋଖରୀରୁ, ମାନେ ପୋଖରୀ ଦେଇକି ସେମାନେ ବୋଧହୁଏ ବିଲ ସାଇଡ଼୍ରେ ପଟା ବସେଇଥିଲେ। ତ ସେଇ ପଟା ବସେଇ କେମିତି ଲୋକମାନେ ମାଛ ଧରନ୍ତି, ତାହା ବି ଆପଣମାନଙ୍କୁ ଦେଖେଇବା। ଏ ଦେଖନ୍ତୁ, ପୋଖରୀରେ ଏବେ ପ୍ରବଳ ମାତ୍ରାରେ ପାଣି ହେଇଛି। ତ ଲୋକମାନେ ତ ରୁଆ ରୁଇ କାମ ସାରି ଦେଇଛନ୍ତି। ଏଠି ଯିବା ପାଇଁ ଲୋକମାନେ ଦେଖନ୍ତୁ, ଗୋଟିଏ ଏଠି କାଠ ଗଣ୍ଡିର ବ୍ୟବସ୍ଥା କରୁଛନ୍ତି, ଯାହାଫଳରେ କି ମାନେ ଏଇ ଯେଉଁ ଉଞ୍ଚା ଏଠି ଖାଲ ତାଡ଼ା ହେଇଥିଲା, ଏଇଠୁ ଡେଇଁକି ଆଗରୁ ଲୋକମାନେ ଚିହ୍ଲା ମାରିକି ଯାଉଥିଲେ। ତା ପାଇଁ ବି ଏପଟେ ଘୁରିକି ଯିବାର ରାସ୍ତା ଅଛି, ଏପଟେ ବି ଉଠିକି ମଧ୍ୟ ଯିବାର ରାସ୍ତା ଅଛି। ଏଠି ଦେଖନ୍ତୁ, କେତେ ପ୍ରବଳ ମାତ୍ରାରେ ପାଣି ଯାଇଛି ଏ ବିଲରେ, ମାନେ ପ୍ରବଳ ମାତ୍ରାରେ ଷ୍ଟକ୍ ହେଇକି ପାଣି ରହିଛି। ତାପରେ କି ଆହୁରି ସେପଟେ ନାଳରେ ଯାଇକି ଜଣାପଡ଼ିବ ପାଣି କେତେ ପରିମାଣରେ ଷ୍ଟକ୍ ହେଇକି ରହିଛି, କାରଣ ନାଳରେ ଏବେ ବହୁତ ପରିମାଣରେ ପାଣି ଅଛି। ତ ଲୋକମାନେ ବି କିଛି ଦିନ ପୂର୍ବରୁ ମାଛ ଧରିବା ପାଇଁ ଯାଉଥିଲେ। ଆମେ ତ ମାଛ ଧରା ଧରି ମାନେ କରିନେ, ମାନେ ଆମର ସେମିତି ଜାଲ ନାହିଁ କି ଆମେ ଆଗରୁ ଖଡ଼ା ପକେଇକି ମାଛ ଧରୁଥିଲେ, କିନ୍ତୁ ଏବେ ଆଉ ମାଛ ଆମେ ଖାଉନାହିଁ, ମାନେ ମାଛ ଖିଆ ଛାଡ଼ି ଦେଇଛେ। ତ ଏଇଠି ବି ଦେଖନ୍ତୁ, ଏଇଠି ତଳା ରୁଆ ହେଇଥିଲା, ତାପରେ କିଛି ମାତ୍ରାରେ ଉଠେଇ ନାହାନ୍ତି, ଆଉ ଯେଉଁ ସବୁ ରହିଯାଇଛି, କାରଣ ଲୋକମାନେ ଯେହେତୁ ଆଉ ଏକ୍ସଟ୍ରା ତଳା ତାଙ୍କର ଦରକାର ନାହିଁ। ମାନେ ଏଥର କିଛି କିଛି ପରିମାଣରେ ମାନେ ବହୁତ ତଳା ଉଠା ହେଇଛି, ଯାହାକି ରୁଆ ହେଉନଥିଲା, କାରଣ ସବୁଆଡ଼େ ଲୋକମାନେ ଆଗୁଆ ଯେଉଁ ରୁଇ ଦେଇଥିଲେ।
ଆଉ କିଛି କିଛି ପରେ ଏପର୍ଯ୍ୟନ୍ତ ବି ରୁଆ ହେଇନି, କାରଣ ସେସବୁ ବିଲରେ ପାଣି ନାହିଁ। ପ୍ରବଳ ମାତ୍ରାରେ ପାଣି ହେଇଥିଲେ ବି ଲୋକମାନେ ପଛ ରୋଇବା ପାଇଁ ଆଉ ଚାହୁଁନାହାନ୍ତି, କାରଣ ଏବେ ଆଉ ରୋଇବା ପାଇଁ ଇଚ୍ଛୁକ ନାହାନ୍ତି। ସେମାନେ ଅଲଗା କିଛି କାମ କରିବା ପାଇଁ ବାହାରକୁ ପଳେଇ ଯାଉଛନ୍ତି, ରହୁଛନ୍ତି। ତାପରେ ଅଧେ ଲୋକ ତାଙ୍କର ଡେଲି ଡେଲି ପକ୍କା କାମ କରିବାକୁ ଯାଉଛନ୍ତି। ଆମେ ତ ଯେହେତୁ କାମ ଫାମ ଯାଇନି, ତ ଆମେ ବି କେଦିନ କେମିତି ଚାଲିଯାଏ। ତ ଆଉ ବିଲ ଆଡ଼େ ଯାଇ ହେବନି ଦର୍ଶକ ବନ୍ଧୁ, କାରଣ ଏପଟ ସାଇଡ଼ରୁ ବର୍ଷା ଉଠେଇଲାଣି। ଆମେ ଯେହେତୁ ଛତା ଆଣିନେ, ତ ବିଲ ଆଡ଼େ ଯାଇକି ଆଉ ଦେଖି ହେବନି। ତ ଆମର ବ୍ଲଗ୍କୁ ଆମେ ଏଇଠି ହିଁ ଏଣ୍ଡ କରିବା, କାରଣ ଆଉ ପରେ ଆମେ ବିଲ ଆଡ଼େ ଯାଇକି ଆପଣଙ୍କୁ ଆମ ବିଲର ଦୃଶ୍ୟ ଆଉ ପାଖ ସାଇଡ଼୍ରେ କେମିତି ବିଲରେ କେତେ ପରିମାଣ ପାଣି ଅଛି କି ନାଳ ସାଇଡ଼୍ରେ କେତେ ପରିମାଣ ପାଣି ଅଛି, ସବୁ ବିଷୟରେ ଆମେ ଆଉ ନେକ୍ସଟ ଭିଡ଼ିଓରେ ଦର୍ଶାଇବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ, ଆମର ଏଇ ବ୍ଲଗ୍କୁ ଆମେ ଏଇଠି ସମାପ୍ତ କରିବା। ପୁଣି ଦେଖିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଯଦି ଆପଣଙ୍କୁ ଆମ ବ୍ଲଗ୍ ଭଲ ଲାଗୁଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ କି ଆପଣଙ୍କୁ ଆମ ଭିଡ଼ିଓ ସର୍ବପ୍ରଥମେ ମାନେ ଦେଖିବା ପାଇଁ ମିଳିବ। ଧନ୍ୟବାଦ। ମୁଁ ସୁବାକର, ଆପଣ ଏସ୍ କେ ଓଡ଼ିଆ।